ମନ୍ତ୍ରୀ ପୁଅଙ୍କ ଗୁଣ୍ଡାଗର୍ଦ୍ଦି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ। ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ବିଚ୍ ରାସ୍ତାରେ ଖଣ୍ଡାରେ ଯୁବକଙ୍କୁ ଆକ୍ରମଣ କରିବାର ଦୃଶ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆକ୍ରମଣର ଶିକାର ହୋଇଥିବା ଦୁଇ ଜଣ ଯୁବକ ଏବେ ହସ୍ପିଟାଲରେ। ସେମାନେ ଅଭିଯୋଗ କରିଛନ୍ତି, ଗୋଡ଼ ଓ ହାତକୁ ଖଣ୍ଡାରେ ହାଣି ଦେଇଥିଲେ ମନ୍ତ୍ରୀଙ୍କ ପୁଅ। ସେପ୍ଟେମ୍ବର 19 ତାରିଖରେ ଦେବାଶିଷ ପାତ୍ରଙ୍କୁ ତିନିଟି ମାମଲାରେ ଗିରଫ କରିଛି ପୋଲିସ।
ବିଚ୍ ରାସ୍ତାରେ ଗୁଣ୍ଡାରାଜ, ଖଣ୍ଡା ଧରି ଗୋଡ଼ାଉଛନ୍ତି ମନ୍ତ୍ରୀଙ୍କ ପୁଅ। ସ୍ଥାନ କେନ୍ଦୁଝର ଆନନ୍ଦପୁରର ସୈଲମ ଛକ। ଦିନ ସେପ୍ଟେମ୍ବର 6 ତାରିଖ। ଏକ ଗାଡ଼ିରେ ସତ୍ୟବ୍ରତ ଜେନା ଓ ସୁବ୍ରତ ଜେନା ଯାଉଥିବା ସମୟରେ ଗାଡ଼ିକୁ ଅଟକାଇଥିଲା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କ ସ୍କର୍ପିଓ। ସାଥିରେ ଥିଲେ 10ରୁ 12ଟି ବାଇକ୍ରେ ପ୍ରାୟ 30 ଜଣ ସମର୍ଥକ। ଅଚାନକ ହୋଇଥିଲା ଆକ୍ରମଣ। ପୋଲିସ ଉପସ୍ଥିତିରେ ଖଣ୍ଡା ଓ ଲାଠିରେ ଗୋଡ଼େଇ ଗୋଡ଼େଇ ଆଟାକ୍। ଇଏ ହେଉଛି ସେହି ଆକ୍ରମଣ ସମୟର ଦୃଶ୍ୟ। ଭଲ କରି ଦେଖି ନିଅନ୍ତୁ ଏଇ ଦୃଶ୍ୟକୁ, କିପରି ରାଜରାସ୍ତାରେ ଚାଲିଛି ମନ୍ତ୍ରୀ ପୁଅ ଓ ତାଙ୍କ ସମର୍ଥକଙ୍କ ଖୁଲମ ଖୁଲା ଗୁଣ୍ଡାରାଜ। ଗୁଣ୍ଡାଗର୍ଦ୍ଦିର ଏହି ଭିଡିଓ ଏବେ ଭାଇରାଲ ହୋଇଛି। ଆଉ ଇଏ ହେଉଛି ଦେବାଶିଷଙ୍କ ଆକ୍ରମଣର ଶିକାର ହୋଇଥିବା ସତ୍ୟବ୍ରତ ଜେନା। ହସ୍ପିଟାଲରେ ଚାଲିଛି ଚିକିତ୍ସା। ଖଣ୍ଡା ଚୋଟରେ ତାଙ୍କ ଗୋଡ଼ ଓ ହାତରେ ଲାଗିଛି ଗଭୀର କ୍ଷତ। ସିଧା ସିଧା ସେ ଅଭିଯୋଗ ଆଣିଛନ୍ତି ଦେବାଶିଷଙ୍କ ନାଁରେ, ଆଉ ବଖାଣିଛନ୍ତି କେମିତି ହୋଇଥିଲା ତାଙ୍କ ଉପରେ ଆକ୍ରମଣ।
ଆମେ ସେଦିନ ଆମ କାମରେ ଆମେ ଯାଉଥିଲୁ, ଠିକ୍ ସଇଲଙ୍ଗ ଛକ ଆଗରେ ଟୁଟୁ ପାତ୍ର, ଯିଏକି ମନ୍ତ୍ରୀଙ୍କ ପୁଅ, ବଦ୍ରିନାରାୟଣଙ୍କ ପାତ୍ର ପୁଅ, ସେ ତାଙ୍କ ସ୍କର୍ପିଓ ଗାଡ଼ି ଆମ କାର୍ ଆଗରେ ହଠାତ୍ ଆଣିକି ବଙ୍କେଇକି ରଖିଦେଲେ। ଆମେ ଓହ୍ଲେଇତେ ବି ଚେଷ୍ଟା କରୁ କରୁ ପିଛାରୁ ଏଣ୍ଡୋଭରରୁ ଆଉ 10-12ଟା ବାଇକ୍ ଆଉ ଗୋଟେ କାର୍ ବୋଲେରୋ, ସେଥିରୁ ହଠାତ୍ 30-40 ପିଲା ବାହାରିଲେ। ଟୁଟୁ ପାତ୍ର ଫାଷ୍ଟ ସ୍କର୍ପିଓରୁ ଓହ୍ଲେଇକି ମୋ ଭାଇଟାକୁ ଦୁଇ ଚୋଟା ହାଣିଲା ପରେ ଟାଣିନେଲା ତଳକୁ ନେଇକି ଜିତୁକୁ, ମୋ ଭାଇନା ଜିତୁ, ସୁବ୍ରତ ଜେନା, ତାଙ୍କୁ ପୁରା ନିର୍ମମ ଭାବେ ହାଣି ଚାଲିଲେ। ହାତ ଗୋଡ଼ ସବୁ ତାର ହାତ ଗୋଡ଼ ଚାରିଟାଙ୍କ ଭାଙ୍ଗି ଦେଇଛନ୍ତି, ଭେନ୍ ଫେନ୍ କାଟି ଦେଇଛନ୍ତି। ତାପରେ ଆମ ଗାଡ଼ିରେ ଆଉ ବସିଥିବା ଚାରି ଆମେ ଛଅ ଜଣ ଥିଲୁ, ପାଞ୍ଚ ଜଣଙ୍କୁ ସମସ୍ତଙ୍କୁ ଗୋଟା ପରେ ଗୋଟେ ଟାଣି ନେଲେ। ମୁଁ ସବୁ ଆଖିରେ ଦେଖିଛି। ଶେଷରେ ମୋତେ ସିଏ ଟାଣି ନେଲେ, କହିଲେ ଏଇଟା ତା ଭାଇ, ଏଇଟାକୁ ଧର। ସେଇଠୁ ମୋତେ ଧରିକି ଟାଣିକି ତଳେ ପକାଇଦେଲେ। ମୋ ଗୋଡ଼ଟାକୁ ଗୋଟେ ତାମିଲ କତାରେ ସେ ଟୁଟୁ ପାତ୍ର ନିଜେ ହାଣିଛି, ଆଉ ମୋ ଭାଇକି ବି ସିଏ ହାଣିଛି, ଆଉ ତା ଗୁଣ୍ଡାମାନେ ଯେଉଁମାନେ ସେ ଅନ୍ୟ ଭାଇମାନଙ୍କୁ ମୋର ସମସ୍ତଙ୍କୁ ସାଙ୍ଗମାନଙ୍କୁ ହାଣିଛନ୍ତି।
ଏବେ ଭୟ ପରିବାର ସଦସ୍ୟଙ୍କ ସୁରକ୍ଷାକୁ ନେଇ। ସତ୍ୟବ୍ରତ କହିଛନ୍ତି, ତାଙ୍କ ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। ତାଙ୍କ ପରିବାରକୁ ତୁରନ୍ତ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଆମେ ଚାହୁଁଛୁ ଆମକୁ ଠିକ୍ ନ୍ୟାୟ ମିଳୁ। ସେ ମନ୍ତ୍ରୀ ପୁଅ ହୁଅନ୍ତୁ କି ଯିଏ ହଉ, ଅନ୍ୟାୟ କରିଛି ତାକୁ ଅନ୍ୟାୟ ଦଣ୍ଡିତ କରାଯାଉ। ଆଉ ଯେହେତୁ ସେ ମନ୍ତ୍ରୀ ପୁଅ, ତାଙ୍କର ଦବଦବା ରହୁଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି କରୁ, ସରକାର ଏହାର ସୁଚିନ୍ତିତ ଇଏ ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ଆପଣଙ୍କ ପରିବାର କେତେ ସିକ୍ୟୋର ଏ ଘଟଣା ପରେ?
ପରିବାର ବହୁତ ପରିସ୍ଥିତି ଖରାପ, ବାହାରକୁ ବାହାରି ପାରୁନାହାନ୍ତି। ସେମାନେ ତାଙ୍କ ଗୁଣ୍ଡା ଚାରିଆଡ଼େ ଲଗାଉଛନ୍ତି, ଯାହାକୁ ଦେଖିଲା ବେଳକୁ ପିଟୁଛନ୍ତି, ଶୋଧୁଛନ୍ତି, କୁଆଡ଼େ ଆସୁଛ ଏଣେ ସେଣେ।
ଟୁଟୁ ପାତ୍ର, ତା ଗୁଣ୍ଡାମାନେ ସବୁ ଆକ୍ରମଣ କଲେ। ତାଙ୍କ ଆଗରୁ ଶତ୍ରୁତା ଥିଲା। ଆଗରୁ ଫୋନରେ ବି ଟୁଟୁ ପାତ୍ର ଧମକ ଦିଏ, ତତେ ମର୍ଡର କରିମି, ମୋ ସାମ୍ନାକୁ ଆସିନେ, ଆଗରୁ ଧମକ ଦିଏ।
ସେପଟେ ଗତ 19 ତାରିଖରେ ରାମଚନ୍ଦ୍ରପୁର ଓ ଘସିପୁରା ଥାନାରେ ଥିବା ତିନିଟି ଭିନ୍ନ ଭିନ୍ନ ମାମଲାରେ ପୋଲିସ ଦେବାଶିଷକୁ ଗିରଫ କରିଛି।
ଦେବାଶିଷ ପାତ୍ରକୁ କାଲି ଟାଙ୍ଗି ଅଞ୍ଚଳରୁ ଗିରଫ କରାଯାଇଛି। ସେ ପରଦିନ ସେ ପଦନା ଛକରେ ଯେଉଁ ପୋଲିସ ସାଙ୍ଗରେ ଗଣ୍ଡଗୋଳ ହେଇଥିଲା ସେଇ କେସ୍ରେ ଏବଂ 11 ତାରିଖରେ ଯେଉଁ ଜିତୁ ଜେନା ଓ ତା ସହଯୋଗୀଙ୍କ ସାଙ୍ଗରେ ଗଣ୍ଡଗୋଳ ହେଇଥିଲା, ସେଇ କେସ୍ରେ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି।
ଦେବାଶିଷକୁ ଦଫା 147, 148, 427, 323, 294, 324, 325, 307, 149, 506, ଆର୍ମ ଆକ୍ଟ 25, 26, IPC ଧାରାରେ କୋର୍ଟ ଚାଲାଣ କରିଛି ପୋଲିସ। ଜାମିନ ନାମଞ୍ଜୁର ହେବା ପରେ ଦେବାଶିଷକୁ କେନ୍ଦୁଝର ଜେଲ୍ ପଠାଇ ଦିଆଯାଇଛି।
କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।